ଚାଲିଥିଲା ସ୍କୁଲ, ପଢ଼ୁଥିଲେ ପିଲା। ହଠାତ୍ ସ୍କୁଲ ଉପରେ ଖସିପଡ଼ିଲା ବିମାନ। ହୁତୁହୁତୁ ହୋଇ ବିମାନ ସହ ଜଳିଲା ବିଲ୍ଡିଂ। ଜୀବନ ପାଇଁ ଆର୍ତ୍ତ ଚିତ୍କାର କଲେ ପିଲାଏ। ଏପରି ଏକ ଭୟଙ୍କର ଦୃଶ୍ୟ ସାମ୍ନାକୁ ଆସିଛି ପଡ଼ୋଶୀ ବାଂଲାଦେଶରୁ। ବାଂଲାଦେଶ ବାୟୁସେନାର ଏକ ଟ୍ରେନିଂ ଜେଟ୍ ଆକାଶରେ ଉଡ଼ୁଥିବା ବେଳେ କୌଣସି କାରଣରୁ ନିଆଁ ଲାଗି ସ୍କୁଲ ଉପରେ ଖସିପଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଢାକାର ଉତ୍ତର ଉତ୍ତରା ଅଞ୍ଚଳରେ ସୋମବାର ଅପରାହ୍ନରେ ଏହି ଦୁର୍ଘଟଣା ଘଟିଛି। ଦୁର୍ଘଟଣା ପରେ ବିମାନଟି ହୁତୁହୁତୁ ହୋଇ ଜଳିଯାଇଥିଲା, ଯାହାଫଳରେ 19 ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟମାନେ ଆହତ ହୋଇଥିବା ସୈନ୍ୟ ଓ ଅଗ୍ନିଶମ ଅଧିକାରୀ କହିଛନ୍ତି। ଦୁର୍ଘଟଣାରେ ଯେଉଁ ଭୟଙ୍କର ଦୃଶ୍ୟ ସାମ୍ନାକୁ ଆସିଛି, ସେଥିରୁ ଆଶଙ୍କା କରାଯାଉଛି ଯେ ମୃତାହତଙ୍କ ସଂଖ୍ୟା ବଢ଼ିପାରେ। ବିମାନଟି ଢାକାର ଉତ୍ତର ଅଞ୍ଚଳରେ ଥିବା ମାଇଲଷ୍ଟୋନ୍ ସ୍କୁଲ ଆଣ୍ଡ କଲେଜର କ୍ୟାମ୍ପସରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁର୍ଘଟଣା ବେଳେ ପିଲାମାନେ କ୍ୟାମ୍ପସରେ ଉପସ୍ଥିତ ଥିଲେ ଏବଂ କ୍ଲାସ୍ ଚାଲିଥିଲା। ବାଂଲାଦେଶ ସେନାର ଜନସମ୍ପର୍କ କାର୍ଯ୍ୟାଳୟ ଏକ ସଂକ୍ଷିପ୍ତ ବିବୃତ୍ତିରେ ନିଶ୍ଚିତ କରିଛି ଯେ ଦୁର୍ଘଟଣାଗ୍ରସ୍ତ F-7 BGI ବିମାନଟି ବାୟୁସେନାର ଥିଲା। ଏହି ବିମାନ ଦୁର୍ଘଟଣାରେ 100ରୁ ଅଧିକ ଲୋକ ଆହତ ହୋଇଛନ୍ତି। 60 ଜଣ ଗୁରୁତରଙ୍କୁ ବର୍ନ ଇନଷ୍ଟିଚ୍ୟୁଟକୁ ରେଫର କରାଯାଇଛି। ସେହିପରି ସାଧାରଣ ଭାବେ ଆହତ 25 ଜଣଙ୍କୁ ଉତ୍ତରା ମେଡିକାଲ କଲେଜରେ ଚିକିତ୍ସା କରାଯାଉଛି। ଏବେ ବି ଉଦ୍ଧାର କାର୍ଯ୍ୟରେ ଅଗ୍ନିଶମର 8ଟି ଟିମ୍ ଲାଗିଛନ୍ତି। ଫାଇଟର ଜେଟ୍ F-7 BGI ଚୀନର ଚେଙ୍ଗଦୁ J-7 ଫାଇଟରର ଆଡଭାନ୍ସ ଭର୍ସନ ଅଟେ, ଯାହାକି ସୋଭିଏତ ୟୁନିୟନର MiG-21 ଉପରେ ଆଧାରିତ। ତେବେ ଦୁର୍ଘଟଣା ପଛର କାରଣ କିଛି ସ୍ପଷ୍ଟ ଜଣାପଡ଼ିନି। Bureau report, Odisha Reporter.